ଗାଁ ସଭାପତିଙ୍କୁ ଗୁଳିମାଡ଼। ଢେଙ୍କାନାଳ ଜିଲ୍ଲା ଖଜୁରିଆ କଟା ଛକ ନିକଟରେ ଏହି ଗୁଳିକାଣ୍ଡ ଘଟିଛି। ଏଥିରେ ରଞ୍ଜାଗୋଳ ଗାଁ ସଭାପତି ଲିଙ୍ଗରାଜ ସାହୁ ଆହତ ହୋଇଛନ୍ତି। ଲିଙ୍ଗରାଜ ଏକ ଅଟୋରେ ଘରକୁ ଫେରୁଥିବା ବେଳେ କାରରେ 4 ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚଳାଇ ଫେରାର ହୋଇଯାଇଥିଲେ। ଲିଙ୍ଗରାଜଙ୍କ ଦୁଇ ଗୋଡ଼ରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ 7 ମାଇଲ ଗୁଡ଼ିଆ କାଟେଣୀ ଛକରେ ରାସ୍ତା ଅବରୋଧ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହିତ ଅଭିଯୁକ୍ତ ଚିହ୍ନଟ ହୋଇଛି, ଖୁବ୍ ଶୀଘ୍ର ଧରାପଡ଼ିବେ ବୋଲି ଏସ୍ପିଙ୍କ ପକ୍ଷରୁ କୁହାଯାଇଛି।
ଗାଁ ଗଣ୍ଡଗୋଳ ଟିକେ ଥିଲା। ଜୁଲୁ ବୋଲି ଜଣେ ଗୁଣ୍ଡା କସର କରିଛି ରଞ୍ଜାଳୁ ଗାଁରେ, ସେଇଥିପାଇଁ ଗଣ୍ଡଗୋଳ ଚାଲିଥିଲା। ତାକୁ ଇଏ ଥିଲେ ଗାଁରେ ଗୋଟେ ପେସେଣ୍ଟ, ତାକୁ ହିଂସା ରଖିକିନି ଗୋଇଲାରୁ ଜଣେ ସୁଜି ବୋଲି ଆଉ ନାଧେରାରୁ ତପନ ବୋଲି ସେଇ 2 ଜଣ ଡାକିକିନି ମାଡ଼ ଦେଇ ଗୁଳି ମାରିଛନ୍ତି।
ମୁଁ ଯାଇଥିଲି ପରିବା ପାଇଁ ରାସଲାଟ। ପରିବା କିଣିକି ଫେରିବା ସମୟରେ ଖଜୁରାକଟା ବଜାର ନିକଟସ୍ଥ ବଜାର ମୁଣ୍ଡ ଟିକେ ହେଇଛି, ଗୋଟେ ଧଳା କାର ମୋ ଗାଡ଼ି ଆଗରେ ଛିଡ଼ା ହେଲା। ତାର କଳା ଗୋଟେ ବଡ଼ ବୋଲେରୋ ଆଇଲା, ଆଉ ଗୋଟେ ଗାଡ଼ି ପୁଣି ଆଇଲା, ତିନିଟା ଜଗିଦେଲେ। ସେଇଠି ଧରି ନିର୍ଧୁମ ବାଡ଼େଇକିନି ପକେଇଦେଲେ। ମୁଁ ପଡ଼ିଯିବା ସମୟରେ ଗୋଟେ ଗୁଳି ସାଉଣ୍ଡ ଶୁଭିଲା, ଗୋଡ଼ରେ ବାଜିଛି, ଜଙ୍ଘରେ ପୁଟିଆରେ କେଉଁଠି ବାଜିଲା ତ ମୋ ହୋସ ଉଡ଼ିଗଲା।
ଯାହା ତଥ୍ୟ ଆମକୁ ମିଳିଛି, ସେଇ କ୍ରସରରେ କାମ କରୁଥିବା ଲୋକଙ୍କ ଦ୍ୱାରା ଏ ଆକ୍ରମଣଟି କରାଯାଇଛି। ତାଙ୍କୁ ରାସ୍ତାରେ ବାଡ଼େଇଛନ୍ତି, ତାଙ୍କ ରଡ଼ରେ ପିଟିଛନ୍ତି ଏବଂ ତାଙ୍କ ଗୋଡ଼କୁ ମଧ୍ୟ ଗୁଳି ମାରିଛନ୍ତି। ଇଞ୍ଜୋର୍ଡ଼କୁ ଆମେ ପଠେଇଛୁ ନିୟରେଷ୍ଟ ହସ୍ପିଟାଲରେ ଟ୍ରିଟମେଣ୍ଟ କଲା ପରେ କଟକ ପଠେଇଛୁ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତେଣୁ ଆମେ ଚେଷ୍ଟା କରୁଛୁ ଶୀଘ୍ର ଆସାମୀକୁ ଗିରଫ କରିବା ପାଇଁ।